ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କରୋନା ଭଲ କରିବ ବଟିକା। ମର୍କ କମ୍ପାନୀର ମଲୁନିପିରାଭେର ବଟିକାକୁ ମଞ୍ଜୁରୀ ଦେଲା ବ୍ରିଟେନ। କରୋନା ଚିକିତ୍ସା ପାଇଁ ଆସୁଛି ବଟିକା। ମର୍କ କମ୍ପାନୀର ବଟିକାକୁ ଅନୁମତି ଦେଇଛନ୍ତି ବ୍ରିଟେନ ସରକାର। ଅବଶ୍ୟ ଏଥିପାଇଁ କେତେକ ସର୍ତ୍ତ ରଖିଛନ୍ତି। ଏହି ବଟିକାର ନାଁ ହେଉଛି ମଲୁନିପିରାଭେର। କୋଭିଡ ସଂକ୍ରମିତଙ୍କୁ ଦିନକୁ ଦୁଇଟି ଲେଖାଏଁ ବଟିକା ଖାଇବାକୁ ପଡ଼ିବ। ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ସଂକ୍ରମିତଙ୍କ ପାଇଁ ଏହା ଲାଭଦାୟକ ହେବ। ଆମେରିକା ଓ ୟୁରୋପର ଅନ୍ୟ କିଛି ଦେଶରେ ମଧ୍ୟ ଅନୁମତି ପାଇଁ କମ୍ପାନୀ ଆବେଦନ କରିଛି। କମ୍ପାନୀର ଦାବି ହେଉଛି, ଏହି ବଟିକା କୋଭିଡ ସଂକ୍ରମିତଙ୍କ ହସ୍ପିଟାଲରେ ଭର୍ତ୍ତି ହେବାକୁ 50% କମାଇଦିଏ। ସେହି କୋଭିଡ ରୋଗୀଙ୍କ ମୃତ୍ୟୁ ଆଶଙ୍କା ମଧ୍ୟ ମଲୁନିପିରାଭେର ଅଧା କମାଇ ଦେଇଥାଏ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଅକ୍ଟୋବରରେ ବ୍ରିଟେନ ସରକାର କହିଥିଲେ ଯେ ସେମାନଙ୍କ ପାଖରେ ପ୍ରାୟ 5 ଲକ୍ଷ ଏହି ବଟିକା ପହଞ୍ଚି ସାରିଛି ଆଉ ଏହାର ଉତ୍ପାଦନ କ୍ଷମତା ବଢ଼ାଯାଉଛି। ତେବେ ଏହି ମଲୁନିପିରାଭିର ଭାରତ କେବେ ଆସିବ, ସେ ନେଇ ସୂଚନା ଆସିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଅଭିନନ୍ଦନ ବର୍ତ୍ତମାନଙ୍କୁ ମିଳିବ ପଦୋନ୍ନତି, ୱିଙ୍ଗ କମାଣ୍ଡର ହେବେ ଗ୍ରୁପ୍ କ୍ୟାପ୍ଟେନ୍। ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ମିଳିବ ଗ୍ରୁପ୍ କ୍ୟାପ୍ଟେନ୍ ର୍ୟାଙ୍କ। ପାକିସ୍ତାନକୁ ଦେଇଥିଲେ ଦୃଢ଼ ଜବାବ। ପ୍ରମୋସନ ପାଇଁ ଅଭିନନ୍ଦନଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ଅଭିନନ୍ଦନ ବର୍ତ୍ତମାନ, ଏହି ନାଁ ଶୁଣିଲେ ସବୁ ଭାରତୀୟଙ୍କ ମନରେ ଏକ ଶିହରଣ ଖେଳିଯାଏ। ଏହା ସହ ଗର୍ବରେ ଛାତି ଫୁଲି ଉଠିବା ସ୍ୱାଭାବିକ। ଅଭିନନ୍ଦନଙ୍କ ବୀରତ୍ୱ ସେତେବେଳେ ସାରା ବିଶ୍ୱ ଦେଖିଥିଲା। ୱିଙ୍ଗ କମାଣ୍ଡର ବଦଳରେ ଗ୍ରୁପ୍ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ତୁଲାଇବେ ଅଭିନନ୍ଦନ। 2019 ମସିହାରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନକୁ ଦୃଢ଼ ଜବାବ ଦେଇଥିଲେ ଏହି ଲଢୁଆ ପାଇଲଟ। ପାକିସ୍ତାନ ପକ୍ଷରୁ ଯେତେବେଳେ ଆକାଶମାର୍ଗ ଦେଇ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକ୍ ପାଇଲଟ ବିମାନ ଚେଷ୍ଟା କରିଥିଲେ, ସେ ସମୟରେ ଅଭିନନ୍ଦନ ମିଗ୍ 26 ସାହାଯ୍ୟରେ ପାକ୍ର ଲଢୁଆ ବିମାନ F-16କୁ ଖସାଇବାରେ ସଫଳ ହୋଇଥିଲେ। ତେବେ 3 ଦିନ ପାକିସ୍ତାନରେ କଟାଇବାକୁ ପଡ଼ିଥିଲା, କିନ୍ତୁ ଶତ୍ରୁ ଦେଶର କୌଣସି ଚାଲରେ ମଧ୍ୟ ନ ପଶି ସେ କୌଣସି ତଥ୍ୟ ପାକିସ୍ତାନକୁ ଦେଇନଥିଲେ। ତେବେ ଭାରତ ସରକାର ଓ ଅନ୍ତର୍ଜାତୀୟ ଚାପ ପରେ ଅଭିନନ୍ଦନ ସମ୍ମାନରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଘଟଣା ପରେ ତାମିଲନାଡୁରେ ଜନ୍ମିତ ଅଭିନନ୍ଦନ ସାରା ଭାରତ ପାଇଁ ହିରୋ ପାଲଟି ଯାଇଥିଲେ। ପୁଲୱାମାରେ ପାକ୍ ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ 40 ଜଣ ସିଆର୍ପିଏଫ୍ ଯବାନଙ୍କ ଜୀବନ ଯାଇଥିଲା। ଏହାର ଜବାବରେ ଭାରତୀୟ ବାୟୁସେନା ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା। ପାକିସ୍ତାନ ଭିତରେ ପଶି ଆତଙ୍କୀ କ୍ୟାମ୍ପକୁ ନଷ୍ଟ କରିଦେଇଥିଲେ ଭାରତୀୟ ବାୟୁସେନାର ଯୋଦ୍ଧା। ଏହାକୁ ହଜମ କରିପାରିନଥିଲା ପାକିସ୍ତାନର ଇମ୍ରାନ ସରକାର। ପାକ୍ ବାୟୁସେନା ତରଫରୁ ଭାରତୀୟ ସୀମାରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ହେଲେ ଭାରତୀୟ ବାୟୁସେନାର ସତର୍କତା ଯୋଗୁଁ ସଫଳ ହୋଇପାରିନଥିଲା। ଅଭିନନ୍ଦନଙ୍କୁ ତାଙ୍କ ବୀରତ୍ୱ ପାଇଁ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କରାଯାଇଥିଲା। ଏବେ ଅଭିନନ୍ଦନଙ୍କୁ ପଦୋନ୍ନତି ମିଳିବା ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଦେଖିବା ପରବର୍ତ୍ତୀ ଖବର, ନଭେମ୍ବର 17ରୁ କାର୍ଯ୍ୟଭାର ଗ୍ରହଣ କରିବେ ରାହୁଲ ଦ୍ରାବିଡ଼। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ନେବେ ଦାୟିତ୍ୱ। ଟି-20 ବିଶ୍ୱକପ୍ ପରେ ଏବେ ଟିମ୍ ଇଣ୍ଡିଆର କୋଚ୍ ଥିବା ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଛି। ପରେ ରାହୁଲ ଦ୍ରାବିଡ଼ ସମ୍ଭାଳିବେ ଏହି ଗୁରୁ ଦାୟିତ୍ୱ। ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରୁ ମୁଖ୍ୟ କୋଚ୍ ଦାୟିତ୍ୱ ଗ୍ରହଣ କରିବେ। ସେପଟେ ବିସିସିଆଇର ଘୋଷଣା ପରେ ପ୍ରତିକ୍ରିୟା ଦେଇ ରାହୁଲ ଦ୍ରାବିଡ଼ କହିଛନ୍ତି, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହେବା ସମ୍ମାନର ବିଷୟ। କ୍ରିକେଟ ପରାମର୍ଶଦାତା କମିଟିର ସୁପାରିଶ ପରେ ବିସିସିଆଇ ରାହୁଲ ଦ୍ରାବିଡ଼ଙ୍କ ନାମ ମୁଖ୍ୟ କୋଚ୍ ଭାବେ ଘୋଷଣା କରିଛି। ଏକଦା ଟିମ୍ ଇଣ୍ଡିଆର ବ୍ୟାଟିଂ ୱାଲ୍ ଭାବେ ସୁଖ୍ୟାତି ଅର୍ଜନ କରିଥିବା ରାହୁଲ ଦ୍ରାବିଡ଼ ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରୁ ମୁଖ୍ୟ କୋଚ୍ ଦାୟିତ୍ୱ ଗ୍ରହଣ କରିବେ। ସେପଟେ ବିସିସିଆଇର ଘୋଷଣା ପରେ ପ୍ରତିକ୍ରିୟା ଦେଇ ରାହୁଲ ଦ୍ରାବିଡ଼ କହିଛନ୍ତି, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ହେବା ସମ୍ମାନର ବିଷୟ। ପ୍ରକୃତରେ ବହୁତ ଦିନ ହେଲା ଏହି ଭୂମିକାକୁ ସେ ଅପେକ୍ଷା କରି ରହୁଥିଲେ ବୋଲି ଟ୍ୱିଟ୍ କରିଛନ୍ତି। ଦ୍ରାବିଡ଼ 2 ବର୍ଷ ପାଇଁ କୋଚ୍ ଦାୟିତ୍ୱରେ ରହିବେ। ତେବେ ତାଙ୍କ ଆଗରେ ସବୁଠୁ ବଡ଼ ଦାୟିତ୍ୱ ହେବ ଦଳର ଅଧିନାୟକ ପରିବର୍ତ୍ତନ ପରେ କିପରି ସେ ଖେଳାଳିମାନଙ୍କ ମନୋବଳ ବୃଦ୍ଧି କରୁଛନ୍ତି। ନିଜ ଖେଳ ସମୟରେ ବ୍ୟାଟିଂ ପାଇଁ ବିପକ୍ଷ ଦଳର ବୋଲରମାନଙ୍କ ଆଖିର ନିଦ ହଜାଇ ଦେଉଥିଲେ ଦ୍ରାବିଡ଼। ଧୈର୍ଯ୍ୟ, କୌଶଳ ଓ ଦଳଗତ ମନୋବୃତ୍ତି ପାଇଁ ସେ ଦିଲୱାଲ ଭାବେ ପରିଚୟ ଥିଲେ। ଦ୍ରାବିଡ଼ଙ୍କ ପାଖରେ କୋଚିଂ ନେଇ ପୂର୍ବରୁ ଅଭିଜ୍ଞତା ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା ଚାଇନା। ଗୋଟିଏ ଦିନରେ 40 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଜାରି ହେଲା ଲକଡାଉନ। କରୋନା ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ଏବେ ଡେଲ୍ଟା ଭାଇରସର ଭୟ ରହୁଛି। 70% ଲୋକଙ୍କୁ ଟିକା ଦିଆସରିଛି, ତଥାପି ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗୋଟିଏ ଦିନରେ 40 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ବେଜିଂକୁ ବନ୍ଦ କରିଦେଇଛନ୍ତି ଚୀନ ସରକାର। ସେପଟେ ରୁଷ ଓ ବ୍ରିଟେନରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କରୋନା ବିରୋଧରେ ଏମିତି ଲଢୁଛି ଚୀନ। 40 ନୂଆ ସଂକ୍ରମଣ ଚିହ୍ନଟ ପରେ ବେଜିଂ ବନ୍ଦ।
ଚୀନର ଉହାନରୁ କରୋନା ସଂକ୍ରମଣ ଚିହ୍ନଟ ପରେ ଏହା ସାରା ବିଶ୍ୱରେ ନିଆଁ ଭଳି ବ୍ୟାପି ଯାଇଥିଲା। ସେହି ସମୟରେ ବିଶ୍ୱରେ ପ୍ରଥମ ଦେଶ ଭାବେ ଚୀନ ହିଁ କରୋନାକୁ ନିୟନ୍ତ୍ରଣ କରିପାରିଥିଲା। ସେହି ଚୀନରେ ଏବେ ପୁଣି କରୋନା ମାମଲା ବଢ଼ିବାରେ ଲାଗିଛି। ଚୀନରେ 70ରୁ ଅଧିକ ପ୍ରତିଶତ କରୋନା ଟିକାକରଣ ସତ୍ତ୍ୱେ ସଂକ୍ରମଣ ବଢ଼ିବା ଜିନପିଙ୍ଗ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜଧାନୀ ବେଜିଂ ସମେତ 19ଟି ପ୍ରୋଭିନ୍ସରେ ସଂକ୍ରମଣ ବଢ଼ିବାରେ ଲାଗିଛି। କିନ୍ତୁ ସଂକ୍ରମଣ ସଂଖ୍ୟା ଅନ୍ୟ ଦେଶ ତୁଳନାରେ ଢେର କମ୍ ରହିଛି। ହେଲେ ଚୀନର ଶୂନ ସଂକ୍ରମଣ ନୀତି ପାଇଁ ଦୃଢ଼ ପଦକ୍ଷେପ ନେଉଛି ଚୀନ ସରକାର। ଦେଶରେ 600 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଓ ବେଜିଂରୁ ସାମ୍ନାକୁ ଆସିଛି 40ଟି ମାମଲା। ଅଦେଖା ପରବର୍ତ୍ତୀ ଖବର, ଦୀପାବଳିରେ ଅଘଟଣ, ବାଣ ଫୁଟି ଚାଲିଗଲା ଦୁଇ ଜଣଙ୍କ ଜୀବନ। ଦୀପାବଳିରେ ଅଘଟଣ। ଢେଙ୍କାନାଳ ବାରଦା ଗାଁରେ ବାଣ ଫୁଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ବାଣ ଫୁଟି ଆଉ ଜଣଙ୍କର ଜୀବନ ଯାଇଛି। କେନ୍ଦ୍ରାପଡ଼ା ଜୁଇ ଯାଜପୁରରେ ବାଣ ଫୁଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘର ଭିତରେ ବାଣ ଥିବା ବେଳେ ଘଟିଥିଲା ଅଗ୍ନିକାଣ୍ଡ। ତେବେ ବିସ୍ଫୋରଣରେ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଦେଖା ପରବର୍ତ୍ତୀ ଖବର, ଉପନିର୍ବାଚନରେ ପରାଜୟ ପରେ ତେଲ ଦର କମାଇବାକୁ ବାଧ୍ୟ ହେଲେ କି ମୋଦି ସରକାର? ରାଜ୍ୟ ଭାଟ କମାଇବା ପରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ସାଧାରଣ ଲୋକଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟୁଥିବା ପେଟ୍ରୋଲ ଓ ଡିଜେଲ ଦରରୁ ଆଜି ଆଶ୍ୱସ୍ତି ମିଳିଛି। ପେଟ୍ରୋଲ ଲିଟର ପିଛା ପ୍ରାୟ 6 ଟଙ୍କା 15 ପଇସା ଓ ଡିଜେଲ ଲିଟର ପିଛା 12 ଟଙ୍କା 87 ପଇସା କମିଛି। ସେପଟେ ଓଡ଼ିଶା ସରକାର ଆଉ 3 ଟଙ୍କା ଭାଟ କମାଇବେ ବୋଲି କହିଛନ୍ତି। ଆଜି ମଧ୍ୟରାତ୍ରିରୁ ପେଟ୍ରୋଲ ଓ ଡିଜେଲ ଦର ଆହୁରି କମିବ। ଦୀପାବଳିରେ ଲୋକଙ୍କୁ ପେଟ୍ରୋଲ ଓ ଡିଜେଲ ଦରରୁ ଟିକେ ଆଶ୍ୱସ୍ତି ମିଳିଛି। ବୁଧବାର କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଗୁରୁବାର ତାର ପ୍ରଭାବ ଦେଖିବାକୁ ମିଳିଛି ପେଟ୍ରୋଲ ଟାଙ୍କିଗୁଡ଼ିକରେ। ଭୁବନେଶ୍ୱରରୁ ସମ୍ବଲପୁର, କଟକରୁ କାଲିମେଳା ସବୁଠୁ ହ୍ରାସ ପାଇଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 6 ଟଙ୍କା 15 ପଇସା କମିଥିବା ବେଳେ ଡିଜେଲରେ କମିଛି 12 ଟଙ୍କା 87 ପଇସା। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରାୟ ଏହି ଅନୁପାତରେ ଦର ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର, ପରମ୍ପରାରେ ପ୍ରତିବନ୍ଧକ ସାଜିଲା କୋଭିଡ କଟକଣା। ବଡ଼ଦାଣ୍ଡରେ ପ୍ରୟା ସାଧ କଲେ ଶ୍ରଦ୍ଧାଳୁ। ଦୀପାବଳିରେ ଜନଶୂନ୍ୟ ହୋଇପଡ଼ିଥିଲା ସିଂହଦ୍ୱାର। ଶ୍ରୀମନ୍ଦିର ଚାରିପାଖେ 144 ଧାରା ଲାଗିଥିବାରୁ ପାଖକୁ ଯାଇପାରିନଥିଲେ ଭକ୍ତ। ମର୍ଚିକୋଟ ଛକଠାରୁ ମାର୍କେଟ ଛକ ଯାଏଁ ବଡ଼ଦାଣ୍ଡରେ ପ୍ରୟା ସାଧ ଦେଇଛନ୍ତି ଲୋକେ। କାଉଁରିଆ କାଠି ଜାଳିବା ମନା ହୋଇଥିବାରୁ ଦୀପ ଜାଳି ପରମ୍ପରା ରକ୍ଷା କରିଛନ୍ତି ଲୋକେ। ପ୍ରଶାସନର ଏହି କଟକଣାକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କଟକଣା ଆଳରେ ଏହା ହିନ୍ଦୁ ଧର୍ମ ଉପରେ ଆକ୍ରମଣ ବୋଲି କହିଛନ୍ତି ପୁରୋହିତ। ଶ୍ରୀମନ୍ଦିର ଚାରିପାଖେ 144 ଧାରା ଜାରି ହୋଇଥିବାରୁ ପୁରୀ ସହରବାସୀ ଓ ପର୍ଯ୍ୟଟକ ପତିତପାବନ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସିଂହଦ୍ୱାର ପରିବର୍ତ୍ତେ ଦୋଳମଣ୍ଡପ ସାହି ଛକରେ ବ୍ୟାରିକେଡ୍ ପକାଯାଇଥିବାରୁ ଭକ୍ତମାନେ ଦୂରରୁ ନୀଳଚକ୍ର ଓ ଶ୍ରୀମନ୍ଦିର ଦର୍ଶନ କରି ଫେରିଛନ୍ତି। ପୁରୀ ଆସି ଜଗାକୁ ଦର୍ଶନ କରିପାରିନଥିବା ଦୁଃଖକୁ ଛାତିରେ ଚାପି ଫେରିଯାଇଛନ୍ତି। ଉତ୍କଳୀୟ ପରମ୍ପରାରେ ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ, 22 ପାହାଚରେ ପିଣ୍ଡଦାନ ଦିଆଯାଏ। ବଡ଼ ବଡ଼ୁଆଙ୍କୁ ଡାକି ଜଗନ୍ନାଥଙ୍କୁ ଦର୍ଶନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଏହି ପରମ୍ପରାରେ ପ୍ରତିବନ୍ଧକ ସାଜିଛି। ଦେଖିବା ପରବର୍ତ୍ତୀ ଖବର, କେଦାରନାଥ ଯିବେ ପ୍ରଧାନମନ୍ତ୍ରୀ ମୋଦି। 8 କୁଇଣ୍ଟାଲ ଫୁଲରେ ସଜାଗଲା ପୁରା ମନ୍ଦିର। ଦେଖନ୍ତୁ କେମିତି ଦିଶୁଛି କେଦାରନାଥ ଧାମ। ଜମ୍ମୁ ଓ କାଶ୍ମୀରର ନୌରାସରେ ସୈନିକମାନଙ୍କୁ ଭେଟିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଗସ୍ତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେଦାରନାଥରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୋଦିଙ୍କ ଗସ୍ତ ସହ ଦୀପାବଳି ଥିବାରୁ କେଦାରନାଥ ମନ୍ଦିରକୁ 8 କୁଇଣ୍ଟାଲ ଫୁଲରେ ସଜାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ମନ୍ଦିରର ପ୍ରାର୍ଥନା କରିବା ପରେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ମୋଦି କେଦାରନାଥରେ 2 ଘଣ୍ଟା ରହିବାର ଯୋଜନା ଥିବାବେଳେ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ସମ୍ବୋଧିତ କରିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି କିଛି ଭକ୍ତ ନିଜର ଦାବି ରଖିଛନ୍ତି। କେଦାରନାଥକୁ ଆସିଥିବା ଜଣେ ଭକ୍ତ କହିଛନ୍ତି ଯେ 2013 ପରେ ପ୍ରଧାନମନ୍ତ୍ରୀ ମୋଦି ଏଠାରେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ମୁଁ ଚାହୁଁଛି କେଦାରନାଥରେ କିଛି ହୋଟେଲ ନିର୍ମାଣ କରାଯାଉ। ଅନ୍ୟ ଜଣେ ଭକ୍ତ କହିଛନ୍ତି, ମୁଁ 2011 ଠାରୁ ପ୍ରତିବର୍ଷ କେଦାରନାଥକୁ ଆସେ। ହେଲେ 2013 ପରଠାରୁ ଏଠାରେ ବହୁତ ବିକାଶ ହୋଇଥିବା ଦେଖିବାକୁ ପାଇଛି। ଲୋକମାନଙ୍କୁ ରୋଜଗାର ମିଳୁଛି। ତେବେ ଏହି ବିକାଶ ଯାତ୍ରାକୁ ଆଗକୁ ନେବା ପାଇଁ ଭକ୍ତମାନେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର 50 ଟଙ୍କାରୁ କମ୍ ଚାହୁଁଥିଲେ ବିଜେପିକୁ ନିଶ୍ଚିତ ହରାଇବା ଆବଶ୍ୟକ, କେନ୍ଦ୍ରକୁ କଟାକ୍ଷ କଲେ ଶିବସେନା ନେତା। ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପରେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ମୋଦି ସରକାରଙ୍କୁ କଟାକ୍ଷ କରିଛନ୍ତି। ସଞ୍ଜୟ କହିଛନ୍ତି, ଯଦି ପେଟ୍ରୋଲ ଓ ଡିଜେଲ ଦର 50 ଟଙ୍କାରୁ କମ୍ ଚାହୁଁଛନ୍ତି, ତେବେ ବିଜେପିକୁ ହରାଇବା ନିହାତି ଆବଶ୍ୟକ। ଆଉ ଏଭଳି କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସଞ୍ଜୟ।
ଏହା ସହ ସଞ୍ଜୟ କହିଛନ୍ତି, ଇନ୍ଧନ ଦର 100 ଟଙ୍କାରୁ ଅଧିକ କରିବାକୁ ହେଲେ ଯେକୌଣସି ବ୍ୟକ୍ତିଙ୍କୁ ଅତ୍ୟନ୍ତ କଠୋର ହେବାକୁ ପଡ଼ିଥାଏ। ଆଉ ବିଜେପି ସରକାର ଏବେ କଠୋର ହୋଇଛନ୍ତି। ଆଉ ଉପନିର୍ବାଚନ ବିଜେପିର ପରାଜୟ ପରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର କମାଇଛନ୍ତି। ତେଣୁ ଯଦି ପେଟ୍ରୋଲ ଓ ଡିଜେଲର ଦର 50 ଟଙ୍କା ତଳକୁ ଚାହୁଁଛନ୍ତି, ତେବେ ବିଜେପି ସମ୍ପୂର୍ଣ୍ଣ ଭାବେ ହରାଇବାକୁ ପଡ଼ିବ। କାରଣ ତେଲ ଦରକୁ ନେଇ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମହଙ୍ଗା ମାଡ଼ରେ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ସଞ୍ଜୟ କହିଛନ୍ତି, ଏବେ ଦୀପାବଳି ପାଳିବାକୁ ଲୋକଙ୍କୁ କରଜ କରିବାକୁ ପଡୁଛି ଏବଂ ଦରଦାମ ବୃଦ୍ଧି କାରଣରୁ ଉତ୍ସବ ପାଳିବାକୁ ଲୋକଙ୍କ ମନରେ ଆଉ ପୂର୍ବ ଭଳି ଆଗ୍ରହ ନାହିଁ। ଏହା ପୂର୍ବରୁ ସଞ୍ଜୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ପେଟ୍ରୋଲ ଓ ଡିଜେଲ ଶସ୍ତା ହେବାକୁ କହି ବିଜେପି କ୍ଷମତାକୁ ଆସିଥିଲା, କିନ୍ତୁ ଏବେ ବିମାନ ଇନ୍ଧନଠାରୁ ଅଧିକ ମହଙ୍ଗା ହେଲାଣି ଗାଡ଼ି ତେଲର ଦାମ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଅଧିକ ପରବର୍ତ୍ତୀ ଖବର, ନକଲି ଶିକ୍ଷକଙ୍କୁ ଧରିବାକୁ ସମୟ ଗଡ଼ାଉଛନ୍ତି ଶିକ୍ଷା ଅଧିକାରୀ। ଶିକ୍ଷାରେ ବି ନକଲି ଛାପ। ରାଜ୍ୟର ବିଭିନ୍ନ ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲରେ ପାଠ ପଢ଼ାଉଛନ୍ତି ଶହ ଶହ ନକଲି ଶିକ୍ଷକ। ଆଶ୍ଚର୍ଯ୍ୟର କଥା ହେଉଛି, ନକଲି ଶିକ୍ଷକଙ୍କୁ ଚିହ୍ନଟ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ବି ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ରିପୋର୍ଟ ଦେଉନାହାନ୍ତି। ଏହାକୁ ନେଇ କୋର୍ଟ ପୁଣି ଭର୍ତ୍ସନା କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛି ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟ। ରାଜ୍ୟରେ ମାଳମାଳ ନକଲି ଶିକ୍ଷକ କାର୍ଯ୍ୟ କରୁଛନ୍ତି, ଆଉ ବିପଦରେ ପିଲାଙ୍କ ଭବିଷ୍ୟତ ପଡୁଛି। ବର୍ଷ ବର୍ଷ ଧରି ଏମାନେ ଶିକ୍ଷକତା କରୁଛନ୍ତି, ତା ପୁଣି ଜାଲ ଶିକ୍ଷକତା ପ୍ରମାଣପତ୍ର ଦେଇ। ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଧରପଗଡ଼ ଆରମ୍ଭ ହୋଇଥିଲା। ମାତ୍ର ମାସ ପରେ ମାସ ବିତି ଯାଇଥିଲେ ସୁଦ୍ଧା ଏମାନଙ୍କୁ ଚିହ୍ନଟ କରିପାରୁନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏବେ ପ୍ରଶ୍ନ ଉଠୁଛି, ଏଭଳି ନକଲି ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ସୁରକ୍ଷା ଦେଉଛନ୍ତି କାହିଁକି? ଏନେଇ ରାଜ୍ୟ ସରକାରଙ୍କୁ ପୁଣି ଥରେ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର, ରେଲୱେ ନିଯୁକ୍ତି ପାଇଁ ଆବେଦନ, 2200 ପଦବୀ ଖାଲି। ପୂର୍ବ କେନ୍ଦ୍ର ରେଲୱେ ନିକଟରେ ଆପ୍ରେଣ୍ଟିସ୍ ଆକ୍ଟ 1961 ଅଧୀନରେ ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆବେଦନ କରିବାକୁ ନିମନ୍ତ୍ରଣ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ନଭେମ୍ବର 5 ସନ୍ଧ୍ୟା 5ଟା ଭିତରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଅନ୍ୟାନ୍ୟ ପଦବୀ ଯଥା fitter, turner, machinist, painter, electrical, wireman, carpenter ଓ ୱେଲ୍ଡର ପାଇଁ ମଧ୍ୟ ଆବେଦନ କରିପାରିବେ। ସମୁଦାୟ 2200 ପଦବୀ ଖାଲିଥିବା ଜଣାପଡ଼ିଛି। ତେବେ ବୟସ ସୀମା, ଆବେଦନ କରୁଥିବା ପ୍ରାର୍ଥୀଙ୍କୁ 15 ବର୍ଷ ବୟସ ହୋଇଥିବା ବେଳେ 1/1/2021 ସୁଦ୍ଧା 24 ବର୍ଷ ଭିତରେ ହୋଇଥିବ। ଶିକ୍ଷାଗତ ଯୋଗ୍ୟତା, ସ୍ୱୀକୃତିପ୍ରାପ୍ତ ବୋର୍ଡ ଅଧୀନରେ ମ୍ୟାଟ୍ରିକ୍, ଯାହାକି ଦଶମ ଶ୍ରେଣୀ ପରୀକ୍ଷାରେ କିମ୍ବା ସର୍ବନିମ୍ନ 50% ମାର୍କ ରଖି ପାସ୍ କରୁଥିବା ଜରୁରୀ। ଏହା ସହ National Council for Vocational Training O professional ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିରେ ବାଣିଜ୍ୟିକ ଜାତୀୟ ପ୍ରମାଣପତ୍ର, National Council for Vocational Training ପାଇଁ ରାଜ୍ୟ ପରିଷଦ ଦ୍ୱାରା ଦିଆଯାଇଥିବା ପ୍ରମାଣପତ୍ର ଜରୁରୀ। ଆବେଦନ ଶୁଳ୍କ, ପ୍ରାର୍ଥୀଙ୍କୁ ଆବେଦନ ଫି ଭାବରେ 100 ଟଙ୍କା ଅନଲାଇନ୍ ମାଧ୍ୟମରେ ପଇଠ କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି, ମହିଳା ପ୍ରାର୍ଥୀମାନେ ଏହି ଦେୟରୁ ମୁକ୍ତ ରହିବେ। ଚୟନ ପ୍ରକ୍ରିୟା, ମେରିଟ୍ ତାଲିକା ଆଧାରରେ ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଚୟନ କରାଯିବ। ଏନେଇ ଉଭୟ ମାଟ୍ରିକ ଓ ଆଇଆଇଟି ମାର୍କ ଦେଖାଯିବ। ଏନେଇ ମାଟ୍ରିକରେ ରଖିଥିବା ସମସ୍ତ ବିଷୟକୁ ବିଚାରକୁ ନିଆଯିବ। ଯଦି ଦୁଇ ଜଣ ପ୍ରାର୍ଥୀ ସମାନ ମାର୍କ ରଖିବେ, ସେ କ୍ଷେତ୍ରରେ ଅଧିକ ବୟସ ହୋଇଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ବି ଜନ୍ମ ତାରିଖ ସମାନ ଥାଏ, ତେବେ ପ୍ରଥମେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ବିଚାରକୁ ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ଦୀପାବଳିରେ ଥରିଲା ଗୁଜୁରାଟ। ଦୀପାବଳିରେ ଥରିଛି ଗୁଜୁରାଟ। କୌଣସି ବାଣ କିମ୍ବା ବିସ୍ଫୋରଣ ଯୋଗୁଁ ଗୁଜୁରାଟବାସୀ ଝଟକା ଅନୁଭବ କରିନାହାନ୍ତି, ବରଂ ଭୂକମ୍ପ ଯୋଗୁଁ ସେମାନେ ଝଟକା ଅନୁଭବ କରିଛନ୍ତି। ଆଜି ଗୁଜୁରାଟର ଦ୍ୱାରକା ଓ ଏହାର ଆଖପାଖ ଅଞ୍ଚଳରେ 5 ତୀବ୍ରତର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏଯାଏଁ କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ, କିନ୍ତୁ ଝଟକା ଯୋଗୁଁ କିଛି କୋଠାଘରର କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେହିପରି ଝଟକା ପରେ ଶତାଧିକ ଲୋକ ଭୟରେ ଖୋଲା ସ୍ଥାନରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଏବେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ଆକଳନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଦ୍ୱାରକାର ଉତ୍ତର ଉତ୍ତର ପୂର୍ବ ଦିଗଠାରୁ 223 କିଲୋମିଟର ହେଉଛି ଭୂକମ୍ପର କେନ୍ଦ୍ରସ୍ଥଳ। ଭୂକମ୍ପଟି ଅପରାହ୍ନ 3ଟା 15ରେ ଅନୁଭୂତ ହୋଇଥିଲା। ଏହାର ଗଭୀରତା 10 କିଲୋମିଟର ରହିଥିବା ଜଣାପଡ଼ିଛି। ଦ୍ୱାରକା ସମେତ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଝଟକା ଅନୁଭୂତ ହୋଇଥିବା ଖବର ମିଳିଛି। ଏହା ପୂର୍ବରୁ ଆଜି ସକାଳେ ଆସାମର ତେଜପୁରରେ ମଧ୍ୟ ମଧ୍ୟମ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହା ତୀବ୍ରତା 3.7 ରହିଥିଲା। ଏଥିରେ ମଧ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ। ଅଧିକା ପରବର୍ତ୍ତୀ ଖବର, ଭାରତର ଏହି ରାଜ୍ୟରେ ପାଳନ କରାଯାଏ ନାହିଁ ଦୀପାବଳି। ଭାରତର ଅନେକ ରାଜ୍ୟରେ ଆଲୋକର ପର୍ବ ଦୀପାବଳି ବେଶ ଉତ୍ସାହ ଉଦ୍ଦୀପନା ସହ ପାଳନ କରାଯାଉଥିବା ବେଳେ ଏମିତି ଏକ ରାଜ୍ୟ ଅଛି ଯେଉଁଠି ଦୀପାବଳି ପାଳନ କରାଯାଏ ନାହିଁ। ଅନ୍ୟ ରାଜ୍ୟର ଲୋକମାନେ ଉତ୍ସାହର ସହିତ ଏହି ଆଲୋକର ପର୍ବକୁ ଅପେକ୍ଷା କରନ୍ତି। ବହୁ ପୂର୍ବରୁ ଲୋକେ ଘରଦ୍ୱାର ସଫା କରିବା ସହ ଦୀପାବଳି ପାଇଁ ସପିଂ ସହିତ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଏହି ଦିନ ଲୋକେ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ପୂଜା କରନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏପରି ସ୍ଥାନ ଅଛି ଯେଉଁଠାରେ ଦୀପାବଳି ପାଳନ କରାଯାଏ ନାହିଁ। ଜାଣନ୍ତୁ ଏ ସମ୍ପର୍କରେ। ଦୀପାବଳି ଦକ୍ଷିଣ ଭାରତର କେରଳ ରାଜ୍ୟରେ ପାଳନ କରାଯାଏ ନାହିଁ। କେରଳର ଲୋକମାନେ ଦୀପାବଳି ବ୍ୟତୀତ ସମସ୍ତ ପର୍ବକୁ ଉତ୍ସାହ ଉଦ୍ଦୀପନା ସହ ପାଳନ କରୁଥିବା ବେଳେ ଦୀପାବଳିରେ କିଛି କରନ୍ତି ନାହିଁ। କେବଳ କୋଚିରେ ଦୀପାବଳି ପାଳନ କରାଯାଏ। କେରଳର ଦୀପାବଳି ପାଳନ ନ କରିବାର ଅନେକ କାରଣ ଅଛି। କେରଳରେ ମହାବଳୀ ଶାସନ କରୁଥିଲେ, ତେଣୁ ତାଙ୍କୁ ପୂଜା କରାଯାଏ। ପରାଜୟ ଭୟରେ ଆଜି ବି ଦୀପାବଳି ପାଳନ କରାଯାଏ ନାହିଁ। ଆଉ ଏକ କାରଣ ହେଲା, କେରଳରେ ହିନ୍ଦୁ ଧର୍ମର ଲୋକ କମ୍ ଅଛନ୍ତି। ଏହି କାରଣରୁ ଦୀପାବଳି ଏହି ରାଜ୍ୟରେ ପାଳନ କରାଯାଏ ନାହିଁ। ଏହି ସମୟରେ କେରଳରେ ବର୍ଷା ହୁଏ, ଯେଉଁଥିପାଇଁ ବାଣ ଏବଂ ଦୀପ ଜଳେ ନାହିଁ। ଦେଖିବା ପରବର୍ତ୍ତୀ ଖବର। ନାଲି ବତି ଜଳିଲା, ଟ୍ରାଫିକରେ ମୋଦିଙ୍କ ଗାଡ଼ି ଅଟକିଲା। କମ୍ ସୁରକ୍ଷା ବଳୟ ଭିତରେ ଦିଲ୍ଲୀରୁ କାଶ୍ମୀର ଗଲେ ପ୍ରଧାନମନ୍ତ୍ରୀ। ଯବାନଙ୍କ ସହ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ପାଳନ ପାଇଁ ଜାମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲା ନୌସେରାରେ ପହଞ୍ଚିଛନ୍ତି ମୋଦି। ପ୍ରତିବର୍ଷ ପରି ଏଥର ବି ପ୍ରଧାନମନ୍ତ୍ରୀ ସେନା ଯବାନଙ୍କ ଗହଣରେ ପାଳିଛନ୍ତି ଦୀପାବଳି। ପ୍ରତିବର୍ଷ ପରି ଏଥର ବି ପ୍ରଧାନମନ୍ତ୍ରୀ ସେନା ଯବାନଙ୍କ ଗହଣରେ ପାଳିଛନ୍ତି ଦୀପାବଳି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଅନ୍ୟ ଯବାନଙ୍କୁ ମିଠା ଖୁଆଇଛନ୍ତି ମୋଦି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ପାଇ ଯବାନଙ୍କ ଜୋଶ ମଧ୍ୟ ଦ୍ୱିଗୁଣିତ ହୋଇଛି। ବୀର ଯବାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ମୁଁ ମୋ ପରିବାର ସହ ଦୀପାବଳି ପାଳନ କରିବାକୁ ଆସିଛି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଆଉ ଏବେ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମୋର ପରିବାର ସହ ଦୀପାବଳି ପାଳନ କରି ଆସୁଛି। ବୀର ଯବାନ ଅନିଦ୍ରା ରହି ସୀମାକୁ ସୁରକ୍ଷା ଦେଉଥିବାରୁ ଦେଶ ଭିତରେ ଲୋକେ ଶାନ୍ତିରେ ଶୋଇପାରୁଛନ୍ତି। ଯବାନଙ୍କ ପାଇଁ ଦେଶ ଭିତରେ ଶାନ୍ତି ଓ ସୁରକ୍ଷା ବଜାୟ ରହିଛି। ଦେଖିବା ପରବର୍ତ୍ତୀ ଖବର। କରୋନା ପରେ ଭୟ ବଢ଼ାଉଛି ଜିକା ଭୂତାଣୁ। ୟୁପି କାନପୁରରେ 36 ଚିହ୍ନଟ। ଦୀପାବଳି ପୂର୍ବରୁ ଜିକା ଭୂତାଣୁ ସଂକ୍ରମଣ ୟୁପି କାନପୁରରେ ବିସ୍ଫୋରକ ରୂପ ନେଇଛି। ବାୟୁସେନାର କର୍ମଚାରୀଙ୍କ ସହ 25 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ କାନପୁର ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କାନପୁର ନିକଟ ଚକରି କଣ୍ଟାର ଆଖପାଖ 3 କିଲୋମିଟର ପରିଧି ଭିତରେ ଜିକା ଭୂତାଣୁ ସଂକ୍ରମଣ କରିବା ଘଟଣା ସ୍ଥାନୀୟ ପ୍ରଶାସନକୁ ଚିନ୍ତାରେ ପକାଇଛି। ଜିଲ୍ଲା ଅଧିକାରୀ ବିକାଶ ଜି ଆୟର ସ୍ୱାସ୍ଥ୍ୟ ଟିମ୍ଙ୍କ ସହ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ଆଜି ଯେଉଁ 25 ଜଣ ଜିକା ଭୂତାଣୁ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ପୃଥକ ବାସରେ ରଖାଯାଇଛି। ଅନ୍ୟପଟେ ନଗର ନିଗମର 150 କର୍ମୀ ସଫେଇ କାମ ଜାରି ରଖିଛନ୍ତି। ଏହା ପୂର୍ବରୁ ବି ଉକ୍ତ ଅଞ୍ଚଳରେ 11 ଜଣ ଲୋକ ଏହି ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲେ। ଏବେ କାନପୁର ଅଞ୍ଚଳରେ ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଅନ୍ୟପଟେ ଜିଲ୍ଲା ଅଧିକାରୀ କହିଛନ୍ତି କି ଏପର୍ଯ୍ୟନ୍ତ କାନପୁର ଜିଲ୍ଲାରେ ମୋଟ 45 ଜଣ ଲୋକଙ୍କ ସ୍କ୍ରିନିଂ ଟେଷ୍ଟ କରାଯାଇଛି। ଯେଉଁମାନଙ୍କଠାରେ ଭୂତାଣୁ ସଂକ୍ରମଣ ଚିହ୍ନଟ ହୋଇଛି, ସେମାନଙ୍କ ମଧ୍ୟରୁ ଅଧା ମହିଳା ରହିଥିବା କଥା କୁହାଯାଉଛି। କହି ରଖୁଛୁ କି ପ୍ରଥମେ 3 ଜଣ ବିମାନ ବନ୍ଦର କର୍ମଚାରୀ ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା।